ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ମୁଁ ଯେମିତିକି ପାର୍ଟ 1 ଭିଡ଼ିଓରେ ଆପଣମାନଙ୍କୁ କହିଦେଲି କି ଅନୁଭବ ମହାନ୍ତି କ'ଣ ପାଇଁ ମିଡ଼ିଆ ଭାଇମାନଙ୍କ ଉପରେ ରାଗୁଛନ୍ତି। ତ ଆପଣମାନେ ଦେଖିଦେଇଥିବେ, ସେ ଥିଲା କେସ୍ 1। କେସ୍ 2 କ'ଣ ପାଇଁ ରାଗିବାର କାରଣ କେସ୍ 2। ତ ଆପଣମାନେ ଦେଖିଥିବେ, ମୁଁ ଜଣ ମ୍ୟାଡ଼ାମକୁ ଆପଣଙ୍କୁ ୟୁଟ୍ୟୁବରେ ଦେଖାଉଛି, ଦେଖନ୍ତୁ ଫଟୋ ତାଙ୍କର ଦେଖନ୍ତୁ। ଆଙ୍କର ଭିଡ଼ିଓ ଆପଣ ଏଇ 2-3 ଦିନ ହେବ ୟୁଟ୍ୟୁବରେ ଦେଖୁଥିବେ, ଗୋଟେ ଚ୍ୟାନେଲରେ ସେ ଇଣ୍ଟରଭ୍ୟୁ ଦେଇଛନ୍ତି ବା ବାଇଟ୍ ଦେଇଛନ୍ତି। ଦେଖିବେ ସେ ବହୁତ ହି ଭଲ କଥା କହିଛନ୍ତି, ଯେଉଁଟା ରିଅଲ୍ କଥା ଯେଉଁଟା ସେ କହିଛନ୍ତି, କିନ୍ତୁ ତାକୁ ରିପ୍ରେଜେଣ୍ଟ କରାହେଇଛି ୟୁଟ୍ୟୁବ୍ର ଥମ୍ବନେଲ୍ରେ ବା ଟାଇଟେଲ୍ରେ ଅନୁଭବ ମହାନ୍ତି ପଛକୁ ଘୁଞ୍ଚୁଛନ୍ତି। ଆପଣ ସଡ଼ନ୍ ଏହାକୁ ଦେଖିବେ, ଭାବିବେ ଅନୁଭବ ମହାନ୍ତି ବୋଧେ କ'ଣ ଭୁଲ କରିଦେଲା, ପଛକୁ ସେଇଥିଲାଗି ଘୁଞ୍ଚିଗଲା। ଆପଣମାନଙ୍କ ରିଆକ୍ସନ୍ ସଡ଼ନ୍ ହେଇ ଆସିବ। କିନ୍ତୁ ଆପଣ ଭିତରେ ଯାଇକି ଭିଡ଼ିଓ ଯେତେବେଳେ ଦେଖିବେ, ସେତେବେଳେ ଜାଣିବେ ଯେ ଇରେ ହେ, ଏ ତ ଭଲ କଥା କହୁଛି, ତାହେଲେ ଥମ୍ବନେଲ୍ କାହିଁ ପାଇଁ ଏମିତି ଦେଇଛନ୍ତି? କଥାଟା ବୁଝିପାରୁଛନ୍ତି? ମାନେ ମିଡ଼ିଆ ରିପ୍ରେଜେଣ୍ଟ କରୁଛି ଯେ ଅନୁଭବ ମହାନ୍ତି ଭେଲିଆନ ଭେଲିଆନ ଭେଲିଆନ, ତାଙ୍କୁ ପୁରା ଟୋଟାଲ ଲାଗି ପଡ଼ିଛି। ଆପଣ ଦେଖନ୍ତୁ, ମିଡ଼ିଆ କେଉଁ କେହି ଗୋଟେ ରିପ୍ରେଜେଣ୍ଟ କରୁନାହାନ୍ତି, କେହି ଗୋଟେ ସପୋର୍ଟ କରୁନାହାନ୍ତି। ଯିଏ ବି ସପୋର୍ଟ କରୁଛି, ଆପଣ ଦେଖନ୍ତୁ ତା ଟାଇଟେଲ୍ ଥମ୍ବନେଲ୍ ଏମିତି ରହୁଛି, ଆପଣ ରାଗିଯିବେ, ଆପଣ ଭାବିବେ ସତ କ'ଣ ହେଇଥିବ। କିନ୍ତୁ ଭିଡ଼ିଓ ଦେଖିଲା ପରେ ଆପଣ ଆଉ ତାପରେ ଆପଣ ଭିଡ଼ିଓ ଦେଖିସାରିଲା ପରେ ଆପଣ ନିଶ୍ଚୟ କମେଣ୍ଟରେ ଗାଳି ଦେଉଛନ୍ତି କି ଆରେ ସେ ଅମକ, ମାନେ ଯେପରି ଗାଳି ଦେଉଛନ୍ତି, ସେ କ'ଣ କରୁଛନ୍ତି, କମେଣ୍ଟ ଗୁଡ଼ାକୁ ସବୁ ରିମୁଭ୍ ମାରି ଦେଉଛନ୍ତି। ଆପଣ ଯେତେବେଳେ ପଜିଟିଭ୍ କମେଣ୍ଟ ଦେଉଥିବେ ସେମାନଙ୍କ ଚ୍ୟାନେଲରେ ଦେଖିବେ ଆପଣ, ସେମାନେ ସବୁ ରିମୁଭ୍ କରିଦେଉଥିବେ ତାକୁ। ଆପଣଙ୍କ କମେଣ୍ଟ ଆପଣ ଖୋଜିଲା ପରେ ଆଉ 5 ମିନିଟ୍ ପରେ ପାଇବେନି। ସେ ଯେଉଁଗୁଡ଼ା ପଜିଟିଭ୍ କମେଣ୍ଟ ଗୁଡ଼ା ସେମାନେ ରଖିବେ, ଯେଉଁମାନେ ଅନୁଭବ ମହାନ୍ତି ବିରୋଧ କରିଛନ୍ତି। ବର୍ତ୍ତମାନ ପରସେଣ୍ଟେଜ ହିସାବରେ ଦେଖିବା, ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଖେଳେଇଯିବେ, 99% ବର୍ତ୍ତମାନ ଅନୁଭବ ମହାନ୍ତିକୁ ସପୋର୍ଟ କଲାବେଳେ 1% ଲୋକ ଏଇକ୍ଷଣା ସପୋର୍ଟ କରୁନାହାନ୍ତି। ସେମାନେ ବି କରିବେ, ସତ କ'ଣ ଧୀରେ ଧୀରେ ପଦାକୁ ଆସିଲାଣି, ସତ ସବୁ ପଦାକୁ ଆସିବ। ଇଏ ତ ଗଲା ସେ ମ୍ୟାଡ଼ାମଙ୍କ କଥା, ଆପଣ ତାଙ୍କ ଭିଡ଼ିଓ ଜାଣିପାରିବେ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ନେକ୍ସଟ ଯେଉଁ ମ୍ୟାଡ଼ାମଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ସେ ଜଣେ ଅଭିନେତ୍ରୀ, ତାଙ୍କ ନାଁ ମୁଁ ନେବାକୁ ବି ଚାହୁଁନି। ସେ ଗୋଟେ ରିସେଣ୍ଟ ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଛନ୍ତି, ତାଙ୍କୁ ପଚରା ହେଇଛି। ମୁଁ ଏପର୍ଯ୍ୟନ୍ତ ଜାଣିପାରେ ନା ଯେ ମାନେ ଯେଉଁ ଆମର ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ଯେଉଁ ଅନୁଭବ ମହାନ୍ତିଙ୍କର ବିରୋଧୀ ସବୁ ଖାଲି କ'ଣ ପାଇଁ ରିପୋର୍ଟିଂ ବାଇଟ୍ ଦେବା ପାଇଁ ରେଡ଼ି ହେଇ ରହୁଛନ୍ତି, ମୁଁ ବି ଜାଣିପାରୁନି। ତାଙ୍କୁ କେବଳ ସେଇମାନେ ହିଁ ମିଳୁଛନ୍ତି। ଅନୁଭବଙ୍କର ପଜିଟିଭ୍ ଯେଉଁମାନେ ତାଙ୍କ ପାଇଁ ଭଲ ଚିନ୍ତାଧାରା କରୁଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନେ ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କୁ ମାନେ ତାଙ୍କ ବାଇଟ୍ ଦେବା ପାଇଁ ସେମାନେ କେହି ମିଳୁନାହାନ୍ତି। ତାଙ୍କର ଯିଏ ବିରୋଧୀ, ତାଙ୍କୁ ଯିଏ ସବୁବେଳେ ତାଙ୍କ ଉପରେ ରାଗେ, ସେଇମାନଙ୍କୁ ସବୁ ମିଳୁଛନ୍ତି ତାଙ୍କ ପ୍ରତି, ତାଙ୍କଠୁ ବାଇଟ୍ ନେବା ପାଇଁ। ନା ମିଡ଼ିଆ ଭାଇମାନେ ଖୋଜି ଖୋଜି ଯାଉଛନ୍ତି କେଉଁଠି ଗଲେ ଅନୁଭବ ମହାନ୍ତିଙ୍କର ନେଗେଟିଭ୍ କମେଣ୍ଟସ୍ ଗୁଡ଼ା ମିଳିବ, ଯେଉଁଟାକି ଆମ ପାଇଁ TRP ଆଉ ଭ୍ୟୁଜ୍ ପାଇଁ ବଢ଼ିଆ କାମ ଦେବ, ସେଇଠି ସେଇଠି ଚାଲ ଯିବା, ଲିଷ୍ଟ କରିଦେଉଛନ୍ତି। ଆଜି ହଁ ଏଇ ମାନେ ଏଇମାନେ ତାଙ୍କ ବିରୋଧୀ, ଚାଲ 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 ସେଠିକି ଯିବା, ସେଠି ରିପ୍ରେଜେଣ୍ଟ କରିବା, ସେଇଆକୁ ସୋଭ୍ କରିବେ, ଥମ୍ବନେଲ୍ କରିବେ। ସେ ତ ଗଲା, ସେ ମ୍ୟାଡ଼ାମଙ୍କ ଭିଡ଼ିଓ ଆପଣ ଦେଖିଲେ ଜାଣିଦେବେ। ସେ ଭିଡ଼ିଓ ମ୍ୟାଡ଼ାମଙ୍କ ନାଁ ବି ମୁଁ କହିବାକୁ ନେବାକୁ ଚାହୁଁନି। ସେ ମ୍ୟାଡ଼ାମ ଯେଉଁ ପଏଣ୍ଟଟା କହିଛନ୍ତି ମୁଁ କହୁଛି, ସେ ମ୍ୟାଡ଼ାମଙ୍କ ଟାଇଟେଲ୍ ରହିଛି, ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ରହିଛି ନିଜକୁ କଣ୍ଟ୍ରୋଲ କର। ଅନୁଭବ ମହାନ୍ତି କ'ଣ କାହା ସହିତ ଟେକା ଫୋପଡ଼ା ଫୋପଡ଼ି ହେଉଥିଲେ ନା କାହା ସହିତ ମାଡ଼ ଲାଗୁଥିଲେ? କଣ୍ଟ୍ରୋଲ କର, ଯେ କଣ୍ଟ୍ରୋଲ କର କ'ଣ? ତାଙ୍କ ଏଇ ଯେଉଁ କଥାଟା କହିବାର କାରଣ କ'ଣ ନା, ତମେ ଗୋଟେ MP, ତମେ ଗୋଟେ MP ହେଇ ସୋସିଆଲ ମିଡ଼ିଆରେ କେମିତି ନିଜର କଥା ଗୁଡ଼ାକୁ, ନିଜର ପର୍ସନାଲ୍ କଥା ଗୁଡ଼ାକୁ ସେୟାର କରୁଛ, କେମିତି ଏ କଥାଟାକୁ କରିପାରୁଛ? ତମେ ଗୋଟେ MP, ତମେ ନିଜ କଣ୍ଟ୍ରୋଲରେ ରୁହ। ଆରେ ମୋ ମା, କଣ୍ଟ୍ରୋଲରେ କେମିତି ଜଣେ ରହିବ? ସେ MP ହେଲେ ବି ସେ ଗୋଟେ ମଣିଷ। ଆପଣଙ୍କ ମତରେ MP ମାନେ କ'ଣ? ମ୍ୟୁନିସିପାଲିଟି ପଥର, ମାନେ ଯେଉଁଠି ନାହିଁ ସେଇଠି ପଡ଼ିକି ରହିଥିବ, ଯେଉଁଠି ପାଣି ଯେତେବେଳେ ଜୁଆର ହେଲା ଯିଏ ନାହିଁ ପେଲିକି ଯେଉଁଠି ନାହିଁ ସେଇଠି ନେଇ ପଳେଇବ। MP ହେଲେ ବୋଲି କ'ଣ ତାର ହୃଦୟ ନାହିଁ ନା ତାର ସେ ଖାଉନାହାନ୍ତି ନା ବଞ୍ଚୁନାହାନ୍ତି ନା ତାଙ୍କ ଜୀବନରେ ଦୁଃଖ ନାହିଁ? ନା MP ବୋଲି ଯେତେ ଦୁଃଖ ଆସିବ, ନାଇଁ ମୁଁ MP, ମୁଁ ଗୋଟେ ପ୍ରୋଟେକ୍ଟର, ମୁଁ ଗୋଟେ, ମୋତେ କେହି ସବୁ ଟେନସନ୍ ଫେନସନ୍ ସବୁ ଛୁଇଁ ପାରିବନି ନା, ଏଭଳି ଗୋଟେ କ'ଣ ନିୟମ ଅଛି, କାନୁନ ଅଛି ନା କ'ଣ? ଆପଣ ତାକୁ ରିପ୍ରେଜେଣ୍ଟ କରିଛନ୍ତି। ଆଉ ଗୋଟେ କ'ଣ କହିଛନ୍ତି ନା, ସେ ଗୋଟେ MP ହେଇ ତାଙ୍କ ଘର କଥାକୁ ହାଟରେ ଗଡ଼ୁଛି, ମାନେ ତାଙ୍କ ଘର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆପଣଙ୍କୁ କହିଦେବାକୁ ଚାହେଁ, ଏସବୁ ଯେତକ ମ୍ୟାଟର୍ ହେଉଛି ସବୁ ସାଇଲେଣ୍ଟ ଥିଲା। ଅନୁଭବ ମହାନ୍ତି ନିଜେ ଏ କଥାକୁ କେମିତି ଲୋକ ଲୋଚନକୁ ନ ଆସୁ, ଫ୍ୟାମିଲି ବଦନାମ ନ ହଉ, ଏସବୁ କଥାକୁ ନିଜେ ଆଖି ଆଗରେ ରଖି ଏସବୁ କଥାକୁ ଭାଇରାଲ ନ କରି ନିଜେ ଦିଲ୍ଲୀରେ କୋର୍ଟରେ ନିଜେ ତାଙ୍କ ଆଡ଼ୁ ଡିଭୋର୍ସ ଫାଇଲ୍ କରିଥିଲେ, ଯେମିତି କେହି ନ ଜାଣନ୍ତୁ। ଏସବୁ କଥାକୁ ସୋସିଆଲ ମିଡ଼ିଆକୁ ଆଣିଲେ କିଏ? ଅପୋନେଣ୍ଟ। ଅପୋନେଣ୍ଟ ତ କିଏ ଆପଣ ଜାଣିପାରୁଥିବେ, ମୁଁ ତାଙ୍କ ନାଁ ବି ଆଉ ନେବାକୁ ଚାହୁଁନି, ଜାଣିପାରୁଥିବେ କିଏ। ତ ଯଦି 10 ବର୍ଷ 8 ବର୍ଷ 10 ବର୍ଷ ଲୋକ ଟର୍ଚର୍ ହେଲା ପରେ ସେ ଯଦି ଏବେ 7 ଦିନ ହେବ ସୋସିଆଲ ମିଡ଼ିଆକୁ ବାହାରିକି ତା ମତ ଦେଉଛି, କାରଣ ଯଦି ମିଡ଼ିଆ ତା କଥା ଶୁଣିଲାନି, ସେ ନିଜ ମତକୁ ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନଙ୍କୁ ଜଣାଉଛି, ଯିଏ ଯେଉଁ ଫ୍ୟାନ୍ସ ମାନେ ତାଙ୍କୁ ଗଢ଼ିଛନ୍ତି, ତୋଳିଛନ୍ତି, ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି, ସେମାନଙ୍କୁ ତାଙ୍କ କଥା, ତାଙ୍କ ଦୁଃଖ ସେୟାର କରୁଛନ୍ତି, ତାଙ୍କ ପାଖରେ ଯେହେତୁ କେହି ନାହାନ୍ତି। ସେ କ'ଣଟା ଆଦେହରୁ ଭୁଲ କରିଦେଲେ ଆପଣ କହୁଛନ୍ତି ଫ୍ୟାମିଲି ମ୍ୟାଟରକୁ ଦାଣ୍ଡରେ ଗଡ଼େଇ ହାଟରେ ବିକୁଛନ୍ତି? ଆପଣ ଯଦି ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, ଆପଣ ତାଙ୍କର ଯେଉଁ ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ଭିଡ଼ିଓ ଦେଖି ସାରନ୍ତୁ, ତାପରେ କହିବେ। ଆଉ ତାଙ୍କ ଭ୍ୟାଲୁ କ'ଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛି, ଆପଣ ସେଇଟା ଜାଣିଥିବେ। ଜଷ୍ଟ କେଇଟା ଦୁଶ୍ମନମାନଙ୍କ ପାଇଁ ଜଣେ ଗୋଟେ ସୁପରଷ୍ଟାର ବଦନାମ ହେଇପାରିବନି। ଏଇଟା ହେଉଛି ତାଙ୍କ ପର୍ସନାଲ୍ ମ୍ୟାଟର୍। ପର୍ସନାଲ୍ ମ୍ୟାଟର୍ ଆପଣ କହୁଛନ୍ତି, ଠିକ୍ କହିଛନ୍ତି। ଏଟାକୁ ପ୍ରଥମ ଭାଇରାଲ୍ କଲା କି ଆପଣ ଯେଉଁ ସେ ଭିଡ଼ିଓରେ ଯାହାକୁ ସପୋର୍ଟ କରୁଛନ୍ତି ନା, ସେଇ ହିଁ ସେ ଭିଡ଼ିଓରେ ରିପ୍ରେଜେଣ୍ଟ କରିଥିଲା ସୋସିଆଲ ମିଡ଼ିଆରେ ହଉ। ପ୍ରତ୍ୟେକ ଦିନ ତ ପରିବାକୁ ହାଟ ଗଲା, ହାଟକୁ ଗଲାବେଳକୁ ପରିବା ଆଣିବା ଭଳିଆ ନ୍ୟୁଜ୍ ପଳାଉଛନ୍ତି ଥାନାକୁ ଖାଲି କେସ୍ ଦେବା ପାଇଁ। ଆପଣ ତ ଜାଣିପାରୁଥିବେ କିଏ ରିପ୍ରେଜେଣ୍ଟ କରୁଛି କାହାକୁ। ଆଉ ସେ ଯଦି କରୁଛନ୍ତି, ତାଙ୍କ ପ୍ରମାଣ ରିପ୍ରେଜେଣ୍ଟ ସହିତ, ପ୍ରମାଣ ସହିତ ରିପ୍ରେଜେଣ୍ଟ କରନ୍ତୁ। ଆପଣ ଜାଣିକି ଆପଣଙ୍କ ସହିତ କ'ଣ ଇସ୍ୟୁ ଥିଲା ଭବିଷ୍ୟତରେ, ସେଇ ଇସ୍ୟୁକୁ ଆଣିକି ମିଡ଼ିଆ ଭାଇମାନେ ବି ସେମିତି ଟାର୍ଗେଟ୍ କରି କରି ଯାଉଛନ୍ତି। କେଉଁମାନଙ୍କ ପାଖକୁ ଗଲେ ସବୁ ବ୍ୟାଡ଼୍ କମେଣ୍ଟ ମିଳିବ। ଆଉ ସେଇ ମିଡ଼ିଆ ଭାଇମାନଙ୍କୁ ବି କହିଦେବାକୁ ଚାହୁଁଛୁ, ମାନେ ମୁଁ ଏକା କହୁନି, ଫ୍ୟାନ୍ମାନଙ୍କ ତରଫରୁ କହୁଛୁ, ଚାହୁଁଛୁ, ଏ ସମୟ ତ ରହିବନି, ଏ ମ୍ୟାଟର୍ ତ ହଟିଯିବ, ଏ ସମୟ ତ ପଳେଇବ, ବଟ୍ ଦିନେ ଆପଣମାନେ ହିଁ ଲକ୍ଷ୍ୟ କରିଥିବେ, ସେଇ ଅନୁଭବ ମହାନ୍ତିଙ୍କର superhit high budget movie ସବୁ ଆସିବ, ଆପଣମାନେ ଏମିତି ଗୋଡ଼େଇ ଗୋଡ଼େଇ ଯାଉଥିବେ, "Sir, sir, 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 bite, bite, sir, sir, ଗୋଟେ କୁହନ୍ତୁ ସାର୍।" ପୁରା ହେଡ଼ଲାଇନ୍ସ ରହିଥିବ ସେତେବେଳେ କ'ଣ ନା ପୁଣି ହାଇ ବଜେଟ୍ ମୁଭି କଲେ ଅନୁଭବ ମହାନ୍ତି, I love ୟୁକୁ କାଟିପାରେ ଏଇ ମୁଭି, ଓଡ଼ିଶାରେ ପ୍ରଥମ ଥର ପାଇଁ ହାଇ ବଜେଟ୍ର ମୁଭି, ଏମିତି ଆପଣଙ୍କ ହେଡ଼ଲାଇନ୍ ରହିବ। ଆପଣ ସେତେବେଳୁ ନିଜକୁ କ୍ଷମା କରିପାରିବେ? ଆରେ ଆରେ, ଏଇ ଯେତେବେଳେ ଏଇ ଅସୁବିଧାରେ ପଡ଼ିଥିଲେ ଆମେ ୟାଙ୍କୁ ସପୋର୍ଟ କଲୁନି, ଏ କଲୁନି, ଆମେ ଅନ୍ଧ ହେଇଗଲୁ କି ଆମକୁ ତ କେହି ସପୋର୍ଟ କରୁନାହାନ୍ତି, ଆମେ ତ ପୁଣି ନିଜକୁ ରିପ୍ରେଜେଣ୍ଟ କରୁଛୁ ଆମ ଫିଲିଙ୍ଗସଟାକୁ ଫ୍ୟାନ୍ ହିସାବରେ। ସାମାନ୍ୟ ଏଇଟା ପଇସା ପାଇଁ ସବୁ ମିଡ଼ିଆ ଭାଇ ନୁହଁ, କିଛି ଅଳ୍ପ ଅଛନ୍ତି, ବହୁତ ବହୁତ ବଢ଼ିଆ ବଢ଼ିଆ ମିଡ଼ିଆ ଭାଇମାନେ ବି ଅଛନ୍ତି। କିଛି କିଛି ଯେଉଁମାନେ ପୁରା ୱାନ୍ ସାଇଡ଼େଡ଼ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ମୋ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଯିଏ ବ୍ୟାଡ଼୍ କମେଣ୍ଟ ଦେଉଛି ବ୍ୟାଡ଼୍ରେ ରିପ୍ରେଜେଣ୍ଟ କର, ଯିଏ ଗୁଡ଼୍ କମେଣ୍ଟ କହୁଛି ତାକୁ ଗୁଡ଼୍ଲି ରିପ୍ରେଜେଣ୍ଟ କର, ତା ଥମ୍ବନେଲ୍, ତା ଟାଇଟେଲଟା ଭଲ ତ ରଖ। କାରଣ ଆମେ ବି ତାଙ୍କୁ ଭଲ ପାଉଛୁ, ଆମେ ବି ତାଙ୍କର ଗୋଟେ ଭଲ ପାଏ, ତାଙ୍କ ପ୍ରତି ଆମର ଗୋଟେ ଇମୋସନ୍ ଅଛି। ଆପଣ ଡାଇରେକ୍ଟ ଇମୋସନ୍ ସହିତ ଖେଳି ଦେଉଛନ୍ତି। ଆମେ ଆପଣମାନେ ଭାବୁଥିବେ ଆମେ କାହିଁକି ଡାଇରେକ୍ଟ କହିଦେଉଛୁ, ଆମ ପାଖରେ ପ୍ରୁଫ୍ ଅଛି। ଆମେ ବି ଏତେ ବି ହାର୍ଡ଼ଲି ରିପ୍ରେଜେଣ୍ଟ କରୁନୁ କଥାଟାକୁ, ଯେଉଁଟା ରିଅଲ୍ ରିଅଲ୍। ଆପଣ ଦେଖନ୍ତୁ ଷ୍ଟୋରି ଟୋଟାଲ୍ କେଉଁ ଭଳିଆ ମିଡ଼ିଆ ମାନେ ରିପ୍ରେଜେଣ୍ଟ କରନ୍ତି। ସେଇ କାରଣ ପାଇଁ ଅନୁଭବଙ୍କର ଆଶା ତୁଟି ଯାଇଛି ମିଡ଼ିଆ ପ୍ରତି। Social media is the best platform, ଯେଉଁଟାକି ଘରେ ଘରେ ପହଞ୍ଚି ପାରିବ, ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକ ପିଲା ସିଚୁଏସନ୍ ବୁଝିପାରିବ। ଆଜି ତ ଅନୁଭବ ମହାନ୍ତିଙ୍କ ଏଇଭଳି ସିଚୁଏସନ୍, କାଲି ବଦଳିଯିବ। କିନ୍ତୁ ଆମମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଶିକ୍ଷା ଯେ ଭଲ ପାଇବ କାହାକୁ ଏତେ ଭଲ ପାଇବନି, ଯେଉଁଥିପାଇଁ ତୁମକୁ ପଛେ ପସ୍ତେଇବାକୁ ପଡ଼ିବ। ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଆହୁରି ବହୁତ ଆମର ସର୍ଚ୍ଚ ଚାଲିଛି, ବହୁତ ଯେ ଯେଉଁ ଯେଉଁ ଚ୍ୟାନେଲ୍ ସବୁ ରିପ୍ରେଜେଣ୍ଟ କରାହେଉଛି, ଆମେ ତା'ର ଗୋଟେ ପ୍ରପର୍ ଲିଷ୍ଟ ବନାଉଛୁ, ଦେଖୁଛୁ କିଏ କେଉଁ ଭଳିଆ ରିପ୍ରେଜେଣ୍ଟ କରୁଛନ୍ତି ନିଜକୁ। ଆପଣମାନେ ତ ନିଜେ ଦେଖୁଥିବେ, ଆପଣମାନେ ଯେଉଁ କମେଣ୍ଟ ଦିଅନ୍ତୁ ଅନୁଭବଙ୍କ ସପୋର୍ଟରେ, ଆପଣ କମେଣ୍ଟ ଦେଖିବା ଘଣ୍ଟା ପରେ ନଥିବ। ବର୍ତ୍ତମାନ ଏମିତି ହିଁ ଚାଲିଛି ଟୋଟାଲ୍ ଅଲ୍, ଯୁଆଡ଼େ ମତଲବ ପଇସା ଯୁଆଡ଼େ ସିଆଡ଼େ। ମାନେ ଭାବନ୍ତୁ, ଅନୁଭବ ମହାନ୍ତି ଗୋଟେ MP ହେଇଛି, ଯଦି ତାଙ୍କୁ ଏମିତି ହଇରାଣ କରାହେଉଛି, ଭାବନ୍ତୁ ଆମେ ତ ଜନସାଧାରଣ, ମାନେ ସାଧାରଣ ଲୋକେ, ଆମ ଅବସ୍ଥା କ'ଣ କରିବେ? ତ ଆପଣ ଦେଖନ୍ତୁ। ହଁ, ଆଉ ଗୋଟେ କଥା କହିଦେବାକୁ ଚାହେଁ କି ଯେଉଁ ଭାଇମାନେ ଯେଉଁ ରିପ୍ରେଜେଣ୍ଟ କରୁଛନ୍ତି ନିଜ ନ୍ୟୁଜ୍କୁ, TRP ପାଇଁ ହେଉ କି ୟୁଟ୍ୟୁବରେ ଭ୍ୟୁଜ୍ ପାଇଁ ହେଉ କି ଯାହା ବି ପାଇଁ ହେଉ, ଏଟା କେଉଁ ସିରିଏଲ୍ ଚାଲିନି କି ମେଗା ଧାରାବାହିକ ଚାଲିନି। ଆପଣମାନେ TRP ଆଉ ଭ୍ୟୁଜ୍ ପାଇଁ ଲାଗି ପଡ଼ିଛନ୍ତି। ଗୋଟେ ଲାଇଫ୍, ଜଣଙ୍କର କ୍ୟାରେକ୍ଟର, ଜଣଙ୍କର ତା ରେପୁଟେସନ୍, ଏଇଟା ସବୁ ଦାଉ ଲାଗିଛି ସବୁ ତା ଦେହରେ। ଆପଣ ରିପ୍ରେଜେଣ୍ଟ କରନ୍ତୁ, ପରଫେକ୍ଟ ନ୍ୟୁଜ୍ ରିପ୍ରେଜେଣ୍ଟ କରନ୍ତୁ, ପରଫେକ୍ଟ ୱେରେ କୁହନ୍ତୁ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ଆପଣ ତ ସବୁ ଚ୍ୟାନେଲ୍ ଭଳିଆ ହେଇଗଲେ, ଯେଉଁ ପଟରେ ପଇସା ଯାହା ଉପରୁ ପ୍ରେସର୍ ଆଇଲା ସେୟା କଲେ, ଆଉ ଫାଇଦା କ'ଣ ରହିଲା? ଆପଣ ନ୍ୟୁଜ୍ ଚ୍ୟାନେଲ୍ ତାହେଲେ କ'ଣ ପାଇଁ ବାଲା କ'ଣ ପାଇଁ ହେଇଛନ୍ତି? ଆପଣ ତ ସତ ଏଠି ଦେଖେଇଲେନି, ସତକୁ ଦେଖାଉଛନ୍ତି କିନ୍ତୁ ଅଲଗା ୱେରେ ଦେଖାଉଛନ୍ତି। ଡିପେଣ୍ଡ ଆପଣ ଉପରେ, ଆପଣମାନଙ୍କ ଉପରେ କରେ ଆପଣମାନେ କ'ଣ କରିବେ। ମୁଁ ତ ଯେତିକି ନ୍ୟୁଜ୍ ରିପୋର୍ଟର ମିଡ଼ିଆ ଭାଇ ଅଛନ୍ତି, ସେମାନଙ୍କୁ ତ ମୁଁ ବହୁତ ଛୋଟ, କିନ୍ତୁ ମୋ କହିବା କଥା, ମୁଁ ଯଦି ଏକଥା ବୁଝିପାରୁଛି, ସେମାନେ କାହିଁକି ବୁଝିପାରୁନାହାନ୍ତି? ସେଇଟା ମୋତେ ବେଶୀ ଖରାପ ଲାଗୁଛି। ଦ୍ୱିତୀୟରେ ମୁଁ ଯେହେତୁ ଫ୍ୟାନ୍ ହିସାବରେ ମୋତେ ତ ବେଶୀ ଖରାପ ଲାଗୁଛି। ଆଉ ମୁଁ ଯେତିକି ବି କମେଣ୍ଟସ୍ ପାଉଛି, ଯାହା ବି ପାଉଛି, ତାକୁ ସବୁ ରିପ୍ରେଜେଣ୍ଟ କରୁଛି ଆପଣମାନଙ୍କ ପାଖରେ। ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ରିଅଲ୍ କଥା ଜାଣନ୍ତୁ, କିଛି ରୁହନ୍ତୁନି ଗଲତ ମାନେ ଇନଫର୍ମେସନ୍ରେ ରୁହନ୍ତୁନି, ଯେଉଁଟା ସତ କଥା ସେଇଥିରେ ହିଁ ରୁହନ୍ତୁ।